ଦର୍ଶକ ବନ୍ଧୁ, ସମ୍ପ୍ରତି ପାକିସ୍ତାନକୁ ନେଇ ବିଗତ 15ରୁ 20 ଦିନ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଛି। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ପାକିସ୍ତାନକୁ ନେଇ ବ୍ୟାପକ ଚର୍ଚ୍ଚା ମଧ୍ୟ ରହିଛି। ଏହା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ସବୁଠୁ ପ୍ରମୁଖ କାରଣ ହେଲା, ପାକିସ୍ତାନରେ ନିତ୍ୟ ନୈମିତ୍ତିକ ଖୋଜି ଖୋଜି ଆତଙ୍କବାଦୀମାନଙ୍କୁ ହତ୍ୟା କରାଯାଏ ଏବଂ ଏମିତି ଆତଙ୍କବାଦୀଙ୍କୁ ଚୟନ କରି ହତ୍ୟା କରାଯାଉଛି, ଯାହା ପାକିସ୍ତାନ ଖୁଫିଆ ସଂସ୍ଥା ଏବଂ ମିଲିଟାରୀ ପାଇଁ ଏକ ବଡ଼ ପ୍ରଶ୍ନବାଚୀ କି ଏମାନେ ମହଜୁଦ ଥିବା ସତ୍ତ୍ୱେ ଖାସ କରି ଗୁଇନ୍ଦାମାନେ ଏବଂ ଏହାର ସଂସ୍ଥା କିଛି ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବା ସତ୍ତ୍ୱେ ଏମାନଙ୍କୁ ହତ୍ୟା କରୁଛି କି? ଦ୍ୱିତୀୟ ପ୍ରସଙ୍ଗରେ ପାକିସ୍ତାନର ଯେଉଁଭଳି ଭାବରେ ଦରଦାମକୁ ବୃଦ୍ଧି ଘଟିଛି ଏବଂ ଏହା ସାମ୍ନାକୁ ଆସୁଛି ଚକିତ କଲା ଭଳି ଖବର। ସୂଚନା ମୁତାବକ ପ୍ରାୟ 31% ଦରଦାମ ବୃଦ୍ଧି ଘଟିଛି। ଏପରିକି ବଡ଼ ସ୍ୟାଣ୍ଡୱିଚ୍ ଖାଇବାକୁ ସକ୍ଷମ ହେଉନଥିବା ଲୋକମାନଙ୍କ ପାଇଁ ଏବେ ସ୍ୟାଣ୍ଡୱିଚ୍ର ସାଇଜ୍କୁ କମେଇ ଦିଆଯାଇ ମାତ୍ର 3 ଇଞ୍ଚର ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହେଉଥିବା ଜଣାପଡ଼ୁଛି। ଫଳରେ କିଛି ଲୋକ ଏହାକୁ ଗ୍ରହଣ କରିପାରିବେ। ତେଲ କ୍ଷେତ୍ରରେ ହେଉ, ବିଜୁଳି କ୍ଷେତ୍ରରେ ହେଉ, ଖାଇବା ସାମଗ୍ରୀ କ୍ଷେତ୍ରରେ ହେଉ, ବ୍ୟାପକ ମାତ୍ରାରେ ଦରଦାମ ବୃଦ୍ଧି ଏବେ ଜନତାଙ୍କ ପାଇଁ ଏକ ବିରାଟ ସମସ୍ୟା ସୃଷ୍ଟି କରେ। ତୃତୀୟରେ ଆମେ ଆଉ ଏକ ଖବରରେ ଜଣାଇଥିଲୁ କି ପାକିସ୍ତାନର ଏକ ଛୋଟ ସାଟେଲାଇଟକୁ ରକେଟ ମାଧ୍ୟମରେ ଚୀନ ଚନ୍ଦ୍ରପୃଷ୍ଠକୁ ନେଇଯିବାର ଉଦ୍ୟମ କରୁଛି। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଚୀନ ପାକିସ୍ତାନର ଅନେକ ପ୍ରକଳ୍ପକୁ ନାକଚ କରିଦେଇଥିବା ମଧ୍ୟ ସାମ୍ନାକୁ ଆସେ। ଖାସ କରି ଏବେ ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନର ପ୍ରବେଶ ଏବଂ ଏଠାରେ ଘଟୁଥିବା ରଣନୀତିକୁ ନେଇ ଏକ ବ୍ୟାପକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସେ। ମୋଟାମୋଟି ଭାବରେ ପାକିସ୍ତାନର 2021 ଏବଂ 22 ମସିହାରେ ବଢ଼ୁଥିବା ଦରଦାମକୁ ଲକ୍ଷ୍ୟ କଲେ 2023 ମସିହାରେ ଏହାର ସ୍ଥିତି ଏବଂ ଚିତ୍ର ଅତ୍ୟନ୍ତ ଦୟନୀୟ ମନେ ହୁଏ। ଏଭଳି ସ୍ଥିତିରେ ପାକିସ୍ତାନ ଚୀନକୁ ସମର୍ଥନ ଦେବା ପାଇଁ ଯେତେ ପ୍ରକାର ଆଗ୍ରହ ପ୍ରକାଶ କଲେ ମଧ୍ୟ ଏବେ ଆପାତତଃ ଚୀନ ପାକିସ୍ତାନକୁ ଟଙ୍କାଟିଏ ମଧ୍ୟ ବିନା ଋଣରେ ଦେବା ପାଇଁ ପ୍ରସ୍ତୁତ ନୁହେଁ। ଏହାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ଜଏଣ୍ଟ କୋଅପରେସନ ମିଟିଂରେ। ସିପେକକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପାକିସ୍ତାନ ବିଭିନ୍ନ ପ୍ରକାରର ପ୍ରସ୍ତାବକୁ ଚୀନକୁ ଦେଇଥିଲା ଏବଂ ପ୍ରତ୍ୟେକ ପ୍ରସ୍ତାବ ଉପରେ ଅଟକଳ ମଧ୍ୟ ରହିଥିଲା। 2013 ମସିହାରୁ ବିଆର୍ଆଇ ପ୍ରକଳ୍ପ ଅନ୍ତର୍ଗତ ସିପେକକୁ ନିର୍ମାଣ କରାଯାଉଥିବା ବେଳେ 10 ବର୍ଷ ହେବ ନା ତ ଏ ପ୍ରକଳ୍ପ ସରିଛି, ନା ତ ଏ ପ୍ରକଳ୍ପରେ ଅଗ୍ରଗତି ଘଟୁଛି, ନା ପାକିସ୍ତାନରେ ଚୀନୀ ନାଗରିକ କିମ୍ବା ଇଞ୍ଜିନିୟରମାନେ ସୁରକ୍ଷିତ ଅବସ୍ଥାରେ ରହି। ଏପରିକି ସିପେକ୍ ପ୍ରକଳ୍ପ ପାଇଁ ପାକିସ୍ତାନକୁ ଅନେକ ଟଙ୍କା ଚୀନୀ ନାଗରିକ ଇଞ୍ଜିନିୟରମାନଙ୍କ ସୁରକ୍ଷା ପାଇଁ ଚୀନ ଦେଇଥିଲା। ଅପରପଟରେ ବେଲୁଚିସ୍ତାନ ଲିବରେସନ, ଟିଟିପି ଆଦି ଇତ୍ୟାଦିଙ୍କର ମିଳିତ ଆକ୍ରମଣରେ ଏବେ ଚୀନ ନାଗରିକମାନେ ମଧ୍ୟ ଚୀନ ଯିବାକୁ ଭୟ ପ୍ରକାଶ କଲେଣି। ଏଭଳି ସ୍ଥିତିରେ ସୁରକ୍ଷା ଜନିତ ମାମଲା ଚୀନକୁ ଘାରିବାରେ ଲାଗିଛି। ଏକ ତ ଏହି ଟଙ୍କାର ବିନିଯୋଗ କେମିତି ହେଉଛି, ତାହା ଚୀନ ପାଖରେ ଖବର ନାହିଁ ଏବଂ ଯେତିକି ବି ମଧ୍ୟ ଖବର ରହିଛି, ଏହା ସନ୍ତୋଷଜନକ ନୁହେଁ। ଏଇଥିପାଇଁ ସିପେକ୍ର ଏକ ବୈଠକରେ ଚୀନ ଏବେ ନିଜ ପଟରୁ ଯେଉଁ ପ୍ରସ୍ତାବ ଦେଇଛି, ତାହା ମଧ୍ୟ ଚକିତ କଲା ଭଳି ଖବର। କିନ୍ତୁ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଗ୍ୱାଦର ପୋର୍ଟ ପାଇଁ ଏବେ ଆମେରିକା ଉପରେ ନିର୍ଭରଶୀଳ ପାକିସ୍ତାନ। ଖବରକୁ ଯଦି ଦେଖିବା, ତାହେଲେ ଆମେରିକା ରାଷ୍ଟ୍ରଦୂତ ମିଷ୍ଟର ବ୍ଲୁମ୍ ନିକଟରେ ପିଓକେ ଗସ୍ତ କରିଥିଲେ। ଏଠାରେ ସେ ବିଆର୍ଆଇ ଅନ୍ତର୍ଗତ ଯେତିକି ପ୍ରକଳ୍ପ ସବୁଯାକ ବୁଲି ଦେଖିଥିଲେ ଏବଂ ଖାସ କରି ଗ୍ୱାଦର ପୋର୍ଟ ପର୍ଯ୍ୟନ୍ତ ଯାଇ ଯେତେବେଳେ ଭାରତର ସାମ୍ବାଦିକମାନେ ଏହି ପ୍ରସଙ୍ଗ ଉଠାଇଲେ, ସେତେବେଳେ ପ୍ରଥମେ କୁହାଗଲା କି କାଶ୍ମୀର ମାମଲାରେ ମଧ୍ୟ ଆମେରିକା ପଶେ ନାହିଁ, କିନ୍ତୁ କାଶ୍ମୀର ପ୍ରସଙ୍ଗରେ ସେମାନେ କାଶ୍ମୀର ଭ୍ରମଣ କରିଛନ୍ତି। ଠିକ୍ ସେମିତି ପାକ୍ ଅଧିକୃତ କାଶ୍ମୀର ମଧ୍ୟ ଭ୍ରମଣ କରିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଏହି ଖବର ଉପରେ ଚାପ ସୃଷ୍ଟି ହେଲା, ସେତେବେଳେ ଗ୍ଲାସିୟରକୁ ଅନୁଧ୍ୟାନ କରିବା ପାଇଁ ଆମେରିକାର ଏକ କମିଟି ଯାଇଥିବା କଥା ପ୍ରକାଶ ଆସିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଗିଲଗିଟ୍ ବାଲ୍ଟିସ୍ତାନର ବିରୋଧୀ ନେତା ସିଧାସଳଖ ବ୍ଲୁମକୁ ଉପରେ ଅଭିଯୋଗ କରି କହିଥିଲେ, ସେ କାହିଁକି ଆସିଛନ୍ତି ଏକଥା କେହି ଜାଣିନାହାନ୍ତି ଏବଂ ଖାସ କରି ଗ୍ୱାଦର ପୋର୍ଟରେ ତାଙ୍କର ନିରୀକ୍ଷଣ ଭୂମିକା ମଧ୍ୟ ଅତ୍ୟନ୍ତ ପ୍ରଶ୍ନବାଚୀ ଘେରରେ ରହି। ଯେଉଁଠି ଗିଲଗିଟ୍ରେ 60 ଶତକଡ଼ାରୁ ଉର୍ଦ୍ଧ୍ୱ ସିହା ସମ୍ପ୍ରଦାୟର ଲୋକ ରହନ୍ତି, ଯାହାକୁ ପାକିସ୍ତାନୀମାନେ ପସନ୍ଦ କରନ୍ତି ନାହିଁ, ଏଭଳି ସ୍ଥିତିରେ ଆମେରିକା ଏଠାରେ ପହଞ୍ଚିବା ନିତ୍ୟାନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ମୋଟାମୋଟି ଭାବରେ ଜଣାପଡ଼ିଛି କି ଗ୍ୱାଦର ପୋର୍ଟ ଏବେ ଆମେରିକାର ଅନୁପ୍ରବେଶ ନେଇ ପାକିସ୍ତାନର ଏକ ଭିତିରି ପ୍ରସ୍ତାବ ମଧ୍ୟ। ଏବଂ ଯଦି ଆର କଥାଟିକୁ ବିଚାର କରିବା, ତାହେଲେ ଏବେ ପାକିସ୍ତାନ ସେନାରେ ବ୍ୟାପକ ଫେରବଦଳ ଆରମ୍ଭ ହୋଇଛି। ପାଖାପାଖି ଅନେକ ଜେନେରାଲକୁ ପରିବର୍ତ୍ତନ କରିବା ପାଇଁ ଆସିମ ମୁନିର ଏବେ ଏକ ପ୍ରକାରର ପ୍ରୟାସ ଆରମ୍ଭ କରିଛି। ଏବଂ ଏହି ଘଟଣା ପଛରେ ଯେଉଁ ଘଟଣା ଲୁଚି ରହିଛି, ତାହା ହେଉଛି କି ଅସୀମ ମୁନିର ଯେତେବେଳେ ଦାୟିତ୍ୱକୁ ଆସିଲେ, ସେତେବେଳେ ପ୍ରାୟ ପାକିସ୍ତାନ ସେନା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଏମିତି ବି କିଛି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଜେନେରାଲମାନେ ରହିଛନ୍ତି, ସେମାନେ ଟିଟିପି ଭଳି ଅନ୍ୟ ଆତଙ୍କୀ ସଂସ୍ଥାକୁ ଆୟତ୍ତ କରିବା ପାଇଁ ବିଫଳ ହୋଇଛନ୍ତି। ଦ୍ୱିତୀୟରେ ଏମାନଙ୍କ ଏକ ଗୋଷ୍ଠୀ ଅସୀମ ମୁନିରଙ୍କୁ ମଧ୍ୟ, ଯିଏକି ସେନାଧ୍ୟକ୍ଷ ରହିଛନ୍ତି, ତାଙ୍କୁ ମଧ୍ୟ ବିରୋଧ କରୁଛନ୍ତି। ଏଭଳି ସ୍ଥିତିରେ ମୋଟାମୋଟି ଭାବରେ ଏକ ବ୍ୟାପକ ଫେରବଦଳ ମଧ୍ୟ ପାକିସ୍ତାନ ସେନାରେ ଦେଖିବାକୁ ମିଳେ। ଆଗକୁ ଚାଲି ପାକିସ୍ତାନ ନିର୍ବାଚନ ଆସିଲା ବେଳକୁ ପାକିସ୍ତାନ ଆପାତତଃ ମିଲିଟାରୀ ଆୟତ୍ତରେ ସମ୍ପ୍ରତି ଯଦି ନ ରହିଲା, ତାହେଲେ ଏହି ନିର୍ବାଚନରେ ଅନେକ ଗୁଡ଼ିଏ ଏମିତି ଖବର ଜାଣିବାକୁ ମିଳିବ, ଯାହା ସମ୍ଭବତଃ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟବସ୍ତୁ ହେବ। ଏଭଳି ସ୍ଥିତିରେ ପାକିସ୍ତାନ ଏବେ ଚୀନଠାରୁ ସାହାଯ୍ୟ ନ ପାଇ ଭିତରା ଭିତିରି ଆମେରିକା ସହ ଗୁପ୍ତ ବୁଝାମଣା କରୁଛି ବୋଲି ମଧ୍ୟ କିଛି ଅଭିଯୋଗ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।